ଏଲନ୍ ମସ୍କ ହେବେ କି ଆମେରିକା ରାଷ୍ଟ୍ରପତି? ଏଭଳି ହେବ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମସ୍କଙ୍କୁ ରାଷ୍ଟ୍ରପତି ହେବାକୁ ଆମେରିକା ସମ୍ବିଧାନ ଅନୁମତି ଦେବ ନାହିଁ। ଆମେରିକାରେ ଜନ୍ମିତ ବ୍ୟକ୍ତି ହିଁ ଆମେରିକାର ରାଷ୍ଟ୍ରପତି ହୋଇପାରିବେ ବୋଲି ଟ୍ରମ୍ପ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ ଏଲନ୍ ମସ୍କ। ଟ୍ରମ୍ପ ପ୍ରଶାସନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ନେତୃତ୍ୱ ନେବେ ଏଲନ୍ ମସ୍କ। ଏଲନ୍ ମସ୍କଙ୍କୁ ନେଇ ଯେଉଁ ପ୍ରକାରର ଗୁଜବ ଚର୍ଚ୍ଚା ହେଉଛି, ତାହାକୁ ଗୁଜବ କହିଛନ୍ତି ଟ୍ରମ୍ପ। ଆଉ ସେ ନିଜେ ସୁରକ୍ଷିତ ଥିବା କଥା କହିଛନ୍ତି।
And we will create the new Department of Government Efficiency headed by Elon Musk. And no, he's not taking the presidency. I like having smart people. They're on a new kick. Russia, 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 Ukraine, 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 all the different hoaxes. And the new one is President Trump has ceded the presidency to Elon Musk. No, no, that's not happening. But Elon's done an amazing job. Isn't it nice to have smart people that we can rely on? Right? Don't we want that? He's done a great job.
ତେବେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଲନ୍ ମସ୍କ ଆମେରିକାର ରାଷ୍ଟ୍ରପତି ହେବେ କି? ଇଏ ଚର୍ଚ୍ଚା କାହିଁକି, ପ୍ରଥମେ ଜାଣିବାକୁ ଚାହିଁବି।
ଏଲନ୍ ମସ୍କଙ୍କର ରାଷ୍ଟ୍ରପତି ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଚର୍ଚ୍ଚା ଜୋର ହେଇଛି ଯେହେତୁ ସେ ପ୍ରମୁଖ ଭୂମିକା ନେଇଛନ୍ତି ତାଙ୍କ ଟ୍ରମ୍ପଙ୍କ ନିର୍ବାଚନରେ ଏବଂ ବହୁତ ସବୁଠାରୁ ଧନୀ ଲୋକ ପୃଥିବୀର। ଏବଂ ସବୁଠୁ ବଡ କଥା ହେଇଛି ଆମେରିକାରେ, ଆମେରିକାର ଯୋଉ ସରକାରୀ ପ୍ରଶାସନିକ ବ୍ୟବସ୍ଥା, ତା ବାହାରେ ଗୋଟେ ଡିପାର୍ଟମେଣ୍ଟ ଖୋଲିକି ତାଙ୍କୁ ଏବଂ ବିବେକ ରାମସ୍ୱାମୀ ଦି ଜଣଙ୍କୁ ମୁଖ୍ୟ ଦାୟିତ୍ୱ ଦିଆହେଇଛି ଯେ ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି, ଖର୍ଚ୍ଚ କେମିତି କମ ହବ। ଏଇଟା ଗୋଟେ ଜଗତୀକରଣ ଯୁଗରେ ଯୋଉଟା ବାରମ୍ବାର ହଉଛି, ନନ୍ ଷ୍ଟେଟ୍ ଆକ୍ଟର, ଯୋଉମାନେ ରାଷ୍ଟ୍ରର ଅଂଶବିଶେଷ ନୁହନ୍ତି, ସେମାନେ ରାଷ୍ଟ୍ରକୁ ନିୟନ୍ତ୍ରଣ କରିବା ପ୍ରକ୍ରିୟା ଆମେରିକା ପ୍ରଥମେ ଆରମ୍ଭ କରିଥିଲା। ଇଂଲଣ୍ଡ, ଅଲଗା ଉନ୍ନତ ରାଷ୍ଟ୍ରମାନେ ତାକୁ କଲେ। ଏବଂ ବର୍ତ୍ତମାନ ଟ୍ରମ୍ପଙ୍କ ସମୟରେ ଯିଏ ଜଣେ ପ୍ରାଇଭେଟ କ୍ୟାପିଟାଲିଷ୍ଟ ବା ସବୁଠାରୁ ଧନୀ ବଡ, ସିଏ ନିର୍ବାଚନରେ ସାହାଯ୍ୟ କରିପାରିଥାନ୍ତି, ପ୍ରମୁଖ ଭୂମିକା ଗ୍ରହଣ କରିପାରିଥାନ୍ତି ତାଙ୍କୁ ଜିତେଇବାରେ ଏବଂ ସବୁ ବଡ ବଡ ପୁଞ୍ଜିପତିକି ୟୁନାଇଟ୍ କରିବାରେ ତାଙ୍କର ଭୂମିକା ଥିଲା। କିନ୍ତୁ ସିଏ ଗୋଟେ ଡିପାର୍ଟମେଣ୍ଟ ଯୋଉ ଖୋଲିକି ଟ୍ରମ୍ପ ତାଙ୍କୁ ଦାୟିତ୍ୱ ଦେଲେ ସରକାରୀ ଭାବରେ ଯେ ସିଏ କରିବେ, ସେଇଟା ଏକ ନୂଆ କଥା ହେଲା ଏବଂ ସେଇଠୁ ଚର୍ଚ୍ଚାଟା ଆରମ୍ଭ ହେଲା ଯେ ସିଏ କଣ୍ଟ୍ରୋଲ କରିବେ, କିନ୍ତୁ ରାଷ୍ଟ୍ରପତି ହବାର ସମ୍ଭାବନା ବହୁତ କମ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହୁଏତ ପଲିଟିକ୍ସ ଆସିପାରନ୍ତି ବା ସିଏ ଆଗରୁ ମଧ୍ୟ, ଟ୍ରମ୍ପ ନିଜେ ଜଣେ ବଡ ପୁଞ୍ଜିପତି, ଆଗରୁ ବଡ ବଡ ଧନୀ ଲୋକ ପୁଞ୍ଜିପତି ମାନେ ଆମେରିକାର ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ସେମାନେ ଦଳ ଭିତରୁ ଛିଡା ହେଇକି ଯୋଉ ନିର୍ବାଚନ ପ୍ରକ୍ରିୟା ଅଛି, ଆମେରିକାର ସାମ୍ବିଧାନିକ ପ୍ରକ୍ରିୟା, ତା ବାଟ ଦେଇକି ଆସିବାକୁ ପଡିବ। ତେଣୁ ଏଠୁ ମାନେ ଏଇଟା ଗୋଟେ ଚର୍ଚ୍ଚା ଗଣମାଧ୍ୟମରେ ଜୋର ଧରିଛି, ଆଲୋଚନା ହଉଛି, କିନ୍ତୁ ଏହାର ସମ୍ଭାବନା ବର୍ତ୍ତମାନ ନାହିଁ କହିଲେ ଚଳେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ତାଙ୍କର ଯେହେତୁ ଗ୍ରୋଇଂ କୁହାହଉଛି, ଗ୍ରୋଇଂ ଇନଫ୍ଲୁଏନ୍ସ ବା ତାଙ୍କର ପ୍ରଭାବ, କ୍ରମବର୍ଦ୍ଧିଷ୍ଣୁ ପ୍ରଭାବ ଟ୍ରମ୍ପ ସରକାର ଉପରେ ଏବଂ ଆମେରିକା
ବିଲକୁଲ, ଏଥିପାଇଁ ଏ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ଏଲନ୍ ମସ୍କ ରାଷ୍ଟ୍ରପତି ହେଇପାରିବେ ନାହିଁ ଏବଂ ଆମେରିକାର ସମ୍ବିଧାନ ମଧ୍ୟ ତାଙ୍କୁ ଏ ଅନୁମତି ଦେବ ନାହିଁ, ଯାହା ଟ୍ରମ୍ପ ମଧ୍ୟ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।